ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଟାଇମ୍ ହଉଛି ଇହାଦେ 10:30। ଜଷ୍ଟ ନାସ୍ତା କରିଛେଁ। ଗାଧିଥିଲି ଯେ କିନି କପଡ଼ା ଲତା ବି ଗଦେଇ ଦେଇଛେଁ। ଆଜ୍ ମୌସମ ଦେଖୁନ୍, ଆଜ୍ ବି ବହୁତ ବଢ଼ିଆ କରିଛେ। ବାକି ସକାଲୁ ଖରା ଦଉଥିଲା, ଇହାଦେ ଟିକେ ଭଲ କରିଛେ। ତ ଦେଖୁନ୍ ଆଜ୍ କାଣା କାଣା ଭିଡ଼ିଓ ବନା ହେବା ଯେ। ଆଉ ଇ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କିନି ଗୋଟେ କଥାଟେ କହିବାର୍କେ ଚାହୁଁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ବହୁତ ଲୋକ ଜାଣିଥିବେ କରୋନା ଲାଗି ଏଥର କେତେ ଲୋକ କେତେ ଦୁଃଖ ପାଇଲେନ। ତ ହେନ୍ତା ଆଉ ଗୋଟେ ଦୁଃଖୀ ଗୋଟେ ଅଛନ୍, ଯେନ୍ ମାନେ କି ଇହାଦେ ତାଙ୍କୁ ବହୁତ ହି ବେଶୀ ସପୋର୍ଟର ଦରକାର ଅଛି। ତ କି ଆନ୍ କାଣା ଆନ୍ ସବୁ ଆପଣମାନଙ୍କୁ ଲିଙ୍କ ନିକେ ଯିବେ ବେଲେ ଜଣା ପଡ଼ବା। ତାଙ୍କୁ କିଛି ଡୋନେସନ୍ କରିବେ ଯଦି ଆପଣମାନଙ୍କର ଇଚ୍ଛା ଥିବା ବେଲେ। କିଛିଟା ଡୋନେସନ୍ ଯଦି ଆମେ ଏତ୍କି ଲୋକ ଯେନ୍ତା କି ମୋର୍ ଭିଡ଼ିଓ ଯେନ୍ତା ଭାବୁନ୍ କି 30-40 ହଜାର ଲୋକ ବି ଦେଖୁଛନ୍, ହେତ୍କି ଭିତରୁ ଯଦି କେହି କେହି ବି 50 କି 100 ଟଙ୍କା ଲେଖା ବି ଯଦି କରିପାରବେ ବୋଲେ କରବେ। କାହିଁକି ବୋଲେ ତାଙ୍କର ଦେହ ବହୁତ ଖରାପ ଅଛି, ତାଙ୍କୁ ସପୋର୍ଟର ବହୁତ ଦରକାର ଅଛି। ଆଉ ମୁଇଁ ତ ହେନ୍ତା ବେଶୀ ଡିଟେଲ୍ସରେ ନାଇଁ ଜାନି। ମୋର ଗୋଟେ ସବସ୍କ୍ରାଇବରଟେ ଆନ୍, ଯେହେତୁ ସେ ଇ ସବୁ ଜିନିଷକେ ମାନେ ମ୍ୟାନେଜ କରୁଛନ୍, ତ ସେ ମତେ କହିଲେ କି ଦିଦି, ତମେ ଟିକେ ଭିଡ଼ିଓରେ କହିଦେବ ବୋଲିକରି। ତ ମୁଇଁ ସେଇଟା କହିଦଉଛେ ଆପଣମାନଙ୍କୁ, ଯଦି କାହାରିକେ ବି କିନି କିଛି ବି ଡୋନେସନ୍ କରବାର ଅଛି ବେଲେ ଥରେ ଆପଣମାନେ ଯାଇକିରି ଲିଙ୍କକେ ଚେକ୍ କରି ପକାବେ, ତାଙ୍କର ସବୁ କିଛି ଆପଣମାନେ ଜାନି ପକାବେ। ତାରପରେ ଯାଇକିରି ଆପଣମାନେ ତାଙ୍କୁ ଟିକେ ସପୋର୍ଟ କରିବେ। ତ ଲିଙ୍କଟା ଆମେ ଡିସ୍କ୍ରିପସନରେ ଦେଇ ଦଉଛେଁ। ଆଉ କିଛିଟା ସପୋର୍ଟ ଲାଗି ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି ବୋଲେ ସେ ତାର ତ ବଢ଼ିକିରି ଆଉ କିଛି ବି ନାଇଁନ। ତ ପ୍ଲିଜ୍ ଆପଣମାନେ ଟିକେ ଦେଖିବେ, ଲିଙ୍କଟା ଡିସ୍କ୍ରିପସନରେ ଅଛି। ଆଉ ଆଶା କରୁଛେଁ ସମସ୍ତେ କିଛି କିଛି ସପୋର୍ଟ ବି କରିବେ। ତ ବାସ୍ ସେଇଟା କହିବାର ଥିଲା।
ତ ଦେଖୁନ୍, ଇନ କିନି ମହାରାଜ ଆନି ଆଇଥିଲେ ସବୁ ତୁନ୍ ଶାଗ୍ କାକାଟା ମାନେ। ତ ସେ ସବୁକେ ଇହାଦେ ମୁଇଁ ଭଲ୍ କରି ଧୁଇ ଧୁଆ କରି ରଖ୍ମି। ପହେଲା ତ ବହରେଇ ଦେମି। ଆଉ ତୁନ୍ ଶାଗ୍ ଯାହା ବି ଆନୁଛନ୍ କିନି ସବୁ ଧୁଇକିରି ରଖବାର୍କେ ପଡ଼ୁଛି। ମୁଇଁ ପହେଲା କିନି ଯେତେବେଲେ ଇ କରୋନାର ସିଚୁଏସନ୍ ନାଇଁ ଥାଇ, ସେ ଟାଇମ୍ରେ କିନି ବିନା ଧୁଏ ରଖୁଥିଲି ଫ୍ରିଜ୍ରେ। କାଁଜେ ବେଲେ ଧୁଇ ଦେଲେ କିନି ତାହାର ଶୁଖବାର୍କେ ଟିକେ ଟାଇମ୍ ଲାଗ୍ସି, ଆଉ ପାଏନ୍ ଥିବା ଆଉ ଫ୍ରିଜ୍ରେ ରଖିଦେଲେ କିନି ସେ ମାନେ କି କୁହି ଯାଏସି ସବୁ ଜିନିଷଟା। ତ ହେଥିର୍ଲାଗି ବାକି ଧୁଇକି ରଖବାର୍ଟା ହିଁ ଠିକ୍ ହେ। ତ ବାସ୍ ଇନ ମହାରାଜ କହୁଥିଲେ ସବୁ ତୁନ୍ ଶାଗ୍ ଆନି ଦେଇଛେଁ ଦେଖ ବୋଲିକରି। ତ ଏଇଟା ମୁଇଁ ଇହାଦେ ଗୋଟେ ଗୋଟେ କରି ବହରଉଛେଁ। ଆଉ ତୁନ୍ ଶାଗ୍ ମାନେ କାଣା, ଶାଗ୍ ବେଶୀ ଆନସନ୍ ସବୁଥର ହିଁ। ଆଉ ଏଇଟା ଦେଖୁଥିବେ ଇହାଦେ କେତେ କୁଲେ ବାଗିର୍ ଶାଗ୍ ହେବା ଏଇଟା। ତ ବହୁତଟେ ଶାଗ୍ ଆନି ଆଇଥିଲେ। ତ ମୁଇଁ କହୁଥିଲି ତାହାକୁ, ଏତ୍କିଟେ ଶାଗ୍ କାଁ ହେଲା ଯେ ଆନସ? ମୁଇଁ ଯେବେ ବି ହାଟ୍ ହଟଲି ଯିସନ୍, ମୁଇଁ ତାହାକୁ କହିକିରି ହିଁ ପଠାସିଁ କି ତମେ ଯିବ ହେଲେ ବି ଶାଗ୍ ଆନବ ହେଲେ ବି କିନି ଗୁର୍ଦୁ ନା ଆନବ, ବେଲେ ଅଧେ ହେବା ବାଗିରଟା ଆନବ କହିକିରି। ଆଉ ଶାଗ୍ଟା କାଣା ହେସି ନା, ଇ ଶାଗ୍କେ ବାଛବାର୍କେ ପଡ଼୍ସି, ତ ଟିକେ ଟାଇମ୍ ଲାଗ୍ସି ବାଛବ ବନେ ଘାଏ ଲେଖା, ତାର୍ପରେ ଯାଇକିରି ରାନ୍ଧବ ବେଲେ କିନି ମତେ ହଦରା ବି ଲାଗ୍ସି ଏନ୍ତା ବଛା ନିଛା କାମ୍। ତ ହେଥିର୍ଲାଗି ମୁଇଁ ତାହାକୁ କହେସିଁ ଲାଲି ଭାଜି କି ସାଦା ଭାଜି ହେନ୍ତା ଆନବ, ଇ ଲେହେଟିଆ ଭାଜି ନାଇଁ ଆନବ, ଖୁଣ୍ଟବାର୍କେ ପଡ଼୍ସି କହିକିରି। ତ ସେ ଆନି ଆଇଛନ୍ ବେଲେ ଆଉ କାଁ କର୍ମା, ତ ରାନ୍ଧବାର୍କେ ପଡ଼୍ବା। ତ ଦେଖୁନ୍, ଏଇଟା ମୁଇଁ ଆଲୁ, ବାଇଗନ୍, ପାତଲଘଣ୍ଟା ଆଉ ଇଟା ଭେଣ୍ଡି, କୁନ୍ଦ୍ରୁ, କରଲା ସବୁ ଆନିଛନ୍। ତ ବେଲେ ବେଲେ କରି ରାନ୍ଧଲେ ବି ଦିନାଚାରେ ପଲେଇ ଯିବା ଏଇଟା। ମାଖନ୍, ମୁନଗା ଏଇଟା ମାନେ। ତ ବାସ୍ ଇନ ମାହି ବସିକରି ମୋବାଇଲ୍ ଦେଖୁଛେ। ଆଉ ମୋବାଇଲ୍ ତାର ଦିନ ଭରିଆ କବାର୍ ଏଇଟା, ମୋବାଇଲ୍ ନେଟ୍ ଘାଏ ଚଲେଇ ନାଇନ ବୁଲୁଥିବା। ତାର୍ ମା ନ କହେସି, ତାର୍ ମା ଟିକେ ଚଲେଇଦେବେ, ଫେର୍ ବନ୍ଦ କରିଦେବେ ବେଲେ ମୋର୍ ନିକେ ପଲେଇ ଆଇବା, ଫେର୍ ମୋର୍ ନ ଚଲେଇ କହେବା, ମୋର୍ ନ ଚଲେଇଦେମି ବେଲେ ଘାଏ ଦେଖବା ଆଉ ଫେର୍ ପଲେଇଯିବା, ହେନ୍ତା ହଉଥିସି ନ। ତ ବାସ୍ ଇନ ମୁଇଁ ମିର୍ଚା ମାନଙ୍କୁ ବି ବାଛିକିରି ରଖିଦଉଛେ। ମିର୍ଚା ମାନେ କିନି ଲାଙ୍ଗ ଲାଙ୍ଗ ମିର୍ଚା ଆନିଛନ୍, ଯେନ୍ଟାକି କୁହି ଯାଏସି, ମାନେ ସାର୍ ଦେଇକିରି ବଢ଼େ ବଢ଼େ ହେଇଯାଇଥିସି ଆଉ ସେଟା କିନି ବହୁତ ଜଲ୍ଦି କୁହି ଯାଏସି। ମୁଇଁ ତାହାକୁ ସବୁବେଲେ କହେସି ଛୋଟ୍ ଛୋଟ୍ ମିର୍ଚା ଆନବ, ଯେନ୍ତାକି ଜହର୍ ଦିନ ଟିକେ ରହିପାରବା। ତ ଏମାନେ ଏନ୍ତାଟା ନ ଆନସନ୍। ତାର୍ପରେ ମୁଇଁ ସବୁ ସକଲି ବଟଲିକିରି ଧୋଇବାର୍ ଲାଗି ସେଟାକେ ରଖିଦେଇଛେଁ। ଆଉ ଇଆଡ଼େ ବନ୍ଧା ଚତରା ବି ଟିକେ କରିଦଉଛେଁ। ଠାନ୍ଟା କେଚକେଚା ହେଇଯାଇଥିଲା ଯେତେବେଲେ ତୁନ୍ ଶାଗ୍ ଆନିଥିଲେ। ତାର୍ପରେ ଆଉ ଆଜକା ଭିଡ଼ିଓ ମାନେ ମୋର୍ ଟିକେ ଲେଟ୍ରେ ଯିବା ଏଥର, ଆଗରୁ କହିଦଉଛେଁ ଆପଣମାନଙ୍କୁ। କାଁଜେ ବେଲେ ଏଇଥର କିନି ସକାଲୁ ଟିକେ ଦେହ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ଟିକେ ଏଡ଼ିଟିଂ କରବାର୍କେ ଟିକେ ଭଲ୍ ମାନେ ଇଏ ନାଇଁ ହେବାର୍, ମାନେ କି ଆକ୍ଟିଭ୍ ନାଇଁ ଲାଗ୍ବାର୍। ଏଡ଼ିଟିଂ କରସି, ଫଟୋ ଫାଟୋ କି କାଣା ଛାଡ଼୍ସି, ହେନ୍ତା ନାଇଁ ଲାଗ୍ବାର୍ ବେଲେ କିନି। ଆଉ ମତେ ଟିକେ ସର୍ଦି ବାଗିର୍ ବି ଲାଗୁଛେ, ତ ହେଥିର୍ଲାଗି ମତେ ଇଚ୍ଛା ନାଇଁ ହେବାର୍ ଏସବୁ ମାନେ ସୋଲୋ ସୋଲୋ କରିକିରି ଛାଡ଼ବାର୍। ତ ହେଥିର୍ଲାଗି କହିଦଉଛେଁ କି ଯେତେବେଲେ ବି ମୋର୍ ଟାଇମ୍ ହେବା, ମୁଇଁ ହେତ୍କି ବେଲେ ଇ ଭିଡ଼ିଓ ମାନେ ଏକା ଛାଡ଼ମି। ଆଘ ଯେନ୍ତା 2 ବଜେ ଛାଡ଼ୁଥିଲି, ମାନେ ଏଇଥର ବି 2 ବଜେ ଛାଡ଼ବି ହେନ୍ତା ନାଇଁ, ମୁଇଁ କେତେବେଲେ ବି ଛାଡ଼ବି, ଆପଣମାନେ ଦେଖିବେ ଆଉ ଟାଇମ୍ ଥିବା ବେଲେ ଆପଣମାନଙ୍କନ ଟିକେ ମିକେ। ତ ଦେଖୁନ୍, ଏଇଟା କିନି ଇନ ବସିକିରି ସବେ କଥା ହଉଥିଲୁ। ମାହି ଇଟା କିନି ଧୁଇଲ୍ ବାଏଲ୍ କରିକି ପଟାନ ଖେଲୁଥିଲା। ତ ଇନ କପଡ଼ା ଲତା ମୁଇଁ ନାଇଁ ଶୁଖେଇଥେଇ, ତ ଆଜକା ଶୁଖାମି। ସକାଲୁ ପାଏନ୍ ବର୍ଷୁଥିଲା, ହେଲେ ଟିକେ ଗଲା କି ତାହାର ଭଲ୍ ପାକ୍ କରିଛେ।
ମାନେ ଟିକେ ଭଲ୍ ପାଗ, ମାନେ କାଣା ଖରା ନା କରି, ବାକି ଟିକେ ବାଦଲିଆ ବାଦଲିଆ କରିଛେ, ଧୁକା ଧୁକି ଭଲ୍ ଆଉଛେ। ତ ଇନ ମୁଇଁ କପଡ଼ା ଲତାକେ ଇହାଦେ ଶୁଖେଇ ଦେମି। ଆଉ ଇନ ଶୁଖାବ ବେଲେ କିନି ଟିକେ ଶୁଖି ଯାଏସି, କାଁଜେ ବେଲେ ଖୁଲି ଆଡ଼ର ଧୁକା ଆଏସି, ତ ହେଥିର୍ଲାଗି। ଆଉ ତ ଇନ ଶୁଖେଇକିରି ତାହାର ମୁଇଁ କିନି ଯିମି ରାନ୍ଧବାର୍ ଲାଗି। ଆଜ୍ ରାତିର୍ 3 ବଜୁ ଲାଇଟ୍ ନାଇଁନ ଆମର୍ ଘରେ, ଆମର୍ ଘରେ ହିଁ ନାଇଁନ, ସମକିରନ୍ ନ ଅଛେ। ଆମର୍ କିଛି ଗୁଟେ ଖମ୍ବାନୁ କାଁ କାଣା ହେଇଯାଇଛେ, ତ ହେଥିର୍ଲାଗି ଲାଇଟ୍ ନା ଆସି 3 ବଜୁ ପଲେଇ ଯାଇଛେ। ତ ଇନଭର୍ଟର୍ ବି ହେତ୍କି ବେଲୁ ଚଲୁଛେ, ତ ନା ଇନଭର୍ଟର୍ର ସେ ଚାର୍ଜ ନେଇକେଁ ସେଟା ସରିଗଲାନ। ତ ସେଥିର୍ଲାଗି ବୋଲିକରି ଟିକେ ବାଗିର୍ ହିଁ ଅଛି, ଆଉ ଯେନ୍ଥିର୍ ଲାଗି କି ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେମି କହୁଥିଲି, ଲେକିନ୍ ନା ରାନ୍ଧ୍ଲା ବେଲ୍କେ ଇନଭର୍ଟର୍ର ଯେନ୍ ଚାର୍ଜ ଥିଲା ସେଟା ବି ବ୍ୟାଟେରୀ ସେଟା ବି ସରିଗଲା। ତ ବାସ୍ ଇନ ମୁଇଁ ଶାଗ୍ ଜହ ହେଇଯିବା କହିକିରି କିନି ନାନୀ ଘରକୁ ଗୁଡ଼ାଦୁ ଦେଇ ଦେଇଛେଁ, ଆଉ ମତେ ଇଟା ଦୁଇ ବେଲ୍ ହେଇଯିବା। ତାର୍ ପରେ ମୁଇଁ ଶାଗ୍କେ ଏଖେନ୍ ଘଣ୍ଟେ ବାଗିର୍ ବାଛ୍ମି, ଆଉ ତାର୍ପରେ ପନସ୍ ରାନ୍ଧ୍ମି। ପନସ୍ ଆନିଥିଲେ ମହାରାଜ, ତ ପନସ୍ ଆଲୁ କାଁକାଡ଼ା କରି ରାନ୍ଧ୍ମି। ଆଉ ଇ ଠାନ୍ଟା କିନି ମୋର୍ ଫେଭରେଟ୍ ଜାଗା ଏ, ମତେ ବହୁତ ଭଲ୍ ଲାଗ୍ସି। ଆଗୁ କେଭେ ନା ବସୁଥି, ବାକି ଏଥର କିନି ଇନ ଖଟ୍ଟେ ପଡ଼ିଥିସି ବେଲେ ବହୁତ ଇଚ୍ଛା ହେସି ବସବାର୍ ଲାଗି। ଇନ ବସିକରି ମୁଇଁ ଧୁକା ପବନ ଖାଇକରି ବଢ଼ିଆ ଥିସି। ଆଉ ଦେଖୁନ୍, ମୋର୍ ମୁହଁଟା ଫୁଲ୍ଲା ଫୁଲ୍ଲା ବି ଦିଖୁଛେ, ମାନେ ଟିକେ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ ମୁହଁ ଫୁଲ୍ଲା ଫୁଲ୍ଲା ଲାଗୁଛେ, ଆଉ ସର୍ଦି ସର୍ଦି ହେନ୍ତା ବାଗିର୍ ବି ଲାଗୁଛେ। ତ ବାସ୍ ଇନ ମାହି କାଁ କାଣା କହୁଥିଲା, ଆଉ ଏଇଟା ମହାରାଜ ଭିଡ଼ିଓ କରିଦଉଥିଲେ। ଆଉ ଇନ ଦାଦାମାନେ ସମସ୍ତେ ଥିଲେ, ତ ସେଥିର୍ଲାଗି ଉଢ଼ନା ଉଢ଼ନି ଦେଇକିରି ବଇଛେ ମୁଇଁ। ଫେର୍ ଅଧା ଲୋକ୍ କହେସନ୍ କି ଭଲେ କେନ୍ତା ଉଢ଼ନା ଦଉଛ ଯେ ବୋଲିକରି। ତ ମୁଇଁ କେଭେ ନା ଦିଏ ଉଢ଼ନା, ସତ୍ କହେବାର୍କେ ଗଲେ ଭିଡ଼ିଓରେ, ବାକି ଦାଦା ଥିସନ୍ ବେଲେ ଦେବାର୍କେ ପଡ଼୍ସି, ତ ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଆଉଛନ୍ ଯାଉଛନ୍ ବେଲେକେ ମୁଇଁ ଦେଇ ଦୁଆକରି ବସିଛେଁ ଏଇଟା। ତ ବାସ୍ ଇନ ମୁଇଁ ବାଛି ବୁଛା ସାରିକରି ରୁମ୍କେ ଗଲି, ରୁମ୍କେ ମାନେ କିଚେନ୍କେ ଗଲି। ଦେଖୁନ୍, ଏଇଟା ପନସ୍ ତୁନ୍କେ ଇହାଦେ ସିଝାମି।
ଏଇଟା ପନସ୍ ତୁନ୍ ଦେଖାଅ। ପାଏନ୍ ଥୁରେ ଦେଇନେମା।
ଠୁକୁନୁ ପାନି ପଚିଶ ନେବୁ କାଁ
ପାଏନ୍ ଥୁରେ ଦେଇକରି ଉଠ ନ, ଏଥି ନୁନ୍ ଥୁରେ ଭିଲ୍ ଦେଇନେମା।
ବେଟି ଇଆଡ଼େ ଦେଖ, ଟାଟା କରିନେ।
ନୁନ୍ ଥୁରେ ଦେଇନେମା। ହେଁ, ତାହାର ନୁନ୍ ଆଉ ହଳଦୀ ଥୁରେ ଥୁରେ ଦେଇକିରି,
ମତେ ବି କହବା।
ନୁନ୍ ଆଉ ହଳଦୀ ଥୁରେ ଲେଖା ଦେଇକରି ତାରପରେ ମୁଇଁ ଇନ ଗ୍ୟାସକେ ଜାଲି ନେମି। ତାରପରେ ଏଟାକେ ବସେଇ ନେମି।
ବସେଇ ନେମି।
ଠିକ ତ ଜାଣୁଛୁ।
ଆଉ
ତାରପରେ ଖାପନି କେଁ ଗଲା ଗା?
ଖାପି ନେମା।
ତାରପରେ ଏଟାକେ ଖାପି ନେମା।
ଖାପି ଆଉ 2 ଘଣ୍ଟେ ତାକ ମୁଁ ରାନ୍ଧମା।
2 ଘଣ୍ଟେ ତକ ପରେ ଏଟା ସିଝବା। ତାରପରେ ମୁଇଁ ଇହାଦେ ଇନ ଶାଗକେ ଖଟିମି। ବାକି ଇହାଦେ ନା ଖଟେ, ଟିକେ ଧୁଇସି। ଏଇଟା ହଉଛେ ଭାଜି ଶାଗ, ଆଉ ଏଇଟା ହଉଛେ ପନସ ତୁନ୍, ଆଉ ଭାତ ପଖାଲ କରିଛେ ମୋର୍ ଲାଗି, ଆଉ ଇଟାକର ଲାଗି ଇଟା କରିଛେ ଭାତ।
ଆଉ ଲେହେଟିଆ ଭାଜି ମତେ ବହୁତ ଭଲ୍ ଲାଗ୍ସି ଲାଗ୍ବାର୍ଟା, ବାକି ବାଛବାର୍ଟା ଟିକେ ଫଟଫଟ୍ ଏ। ତ ଦେଖୁନ୍, ଏଇଟା କିନି ମୁଇଁ ଭଲ୍ କରି ଧୁଇଦେମି। ଆଉ ଇ ଭାଜି ଶାଗ୍ ଥି କିନି ବହୁତ ସାରା ଧୁଇଲ୍ ଥିଲା, ବହୁତ ସାରା, ମାନେ କି ବହୁତ ଟାଇମ୍, ମାନେ ବହୁତ ଥର ଧୋଇବାର୍କେ ପଡ଼ଲା ମତେ, ଯେନ୍ତାକି 5-6 ଥର ହେନ୍ତା। ତ ଦେଖୁନ୍, ନାସ୍ତା କଲା ଖୁରିଗିନା ବି ଅଛି, ଯେନ୍ଟାକି ମାଞ୍ଜବାର୍କେ ଅଛି। ମୁଇଁ ନା ମାଞ୍ଜି, ମାଞ୍ଜମି ଆରାମସେ କହିକରି। ତାର୍ ପରେ କିନି ଇନ ମୁଇଁ ଧୁଇ ଧୁଆ ଦେଲି, ଆଉ ତାର୍ପରେ ଇନ ପିଆଜ ଆଉ ପାତଲଘଣ୍ଟା କାଟି ଦଉଛେଁ, ଇଥିର୍ ଲାଗି ପନସ୍ ଲାଗି, ପନସ୍ ତରକାରୀ ପରଝିମି ବୋଲିକରି। ବାକି ହେନ ସିଝେଇ ଦେଇଛେଁ, ହଳଦୀ ଟିକେ ନୁନ୍ ଟିକେ ଦେଇକରି ପନସ୍କେ ସିଝେଇ କରି ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି। ଆଉ କିନି ଏନ୍ତା ମାନେ କି ଇଟା କରିକିରି ରାନ୍ଧବ କିନି ସତଲି କରି ବୋଲେ ଟିକେ ଟାଇମ୍ ଲାଗ୍ସି ସିଝବାର୍କେ। ତ ହେଥିର୍ଲାଗି ମୁଇଁ ପ୍ରାୟ କିନି ଏନ୍ତା ସିଝେଇ କରି ରାନ୍ଧସି। ଆଉ ପ୍ରାୟ ଲୋକ୍ କହେସନ୍ କି ଦିଦି, ତମେ ହେଇ ପ୍ରକାରର ଭିଡ଼ିଓ ବନଉଛ କହିକିରି। ତ ଦେଖ, ଇହାଦେ ତ ଜାନିଛନ୍ ସବେ ଲକଡାଉନ୍ ଚାଲିଛେ, ଆଉ କେନ୍ସି ଆଡ଼କେ ଯିବାର୍କେ ବି ନାଇଁ ହେବାର୍, କେନ୍ସି ନିକେ ଯିବାର୍ ବି ନାଇଁ। ତ ନାଇଁ ଯିବାର୍ ତ ମୁଇଁ ଅଲଗ୍ କାଣା ଦେଖାମି, ଘରର୍ଟା ହିଁ ଦେଖାମି। ଆଘ ବି ହେଇଟା ହିଁ ଦେଖଉଥିଲି, ଆଘ ବି କିଛି ଅଲଗା ନାଇଁ ଦେଖଉଥି, ଆଘ ବି ଘରର୍ ଜିନିଷ୍ ମାନେ ହିଁ ଦେଖଉଥିଲି। ତ ବାସ୍ ସେଇଟା ହିଁ ଦେଖାମି। ଆଉ ଗୋଟେ ଲେଡ଼ିଜ୍ଟେ କାଣା ବି କର୍ବା, ଘରର୍ କାମ୍ ହିଁ ତ କରସନ୍, ଆଉ ହେଇଟା ହିଁ ଦେଖାବାର୍କେ ଅଛି ଆମର୍ ପାଖେ। ବାକି ତ ହେନ୍ତା କିଛି ଜିନିଷ୍ ବି ଆମେ ନାଇଁ ଜାନବାର୍ ଯେ ଦେଖାମୁ। ତ ବାସ୍ ସେଇଟା। ଆଉ କାଣା କହେମି, ବହୁତ ଲୋକ୍ କହେସନ୍ କି ତମେ କାଣା ଶିକ୍ଷା ଦଉଛ ଇ ସବୁ ଦେଖେଇକରି, କାଣା ମାନେ କି ଆମେ କାଁ ଶିକ୍ଷା ପାଉଛୁଁ ତମର୍ନୁ ବୋଲିକରି। ତ ଇହାଦେ ଜଷ୍ଟ କଥା କହୁଛେଁ ମୁଇଁ ତ ନାଇଁ ଜାନି, ଲେକିନ୍ ମୁଇଁ ଜଷ୍ଟ କଥା କହୁଛେଁ ଯେନ୍ଟା ମୋର୍ କାନେ ଶୁନିଛେଁ। ଇଥର ନା ବରଗଡ଼ ଯେନ୍ ଆମେ ଦେଖେଇକି ଯାଇଥିଲୁ, ସେନ ଗୋଟେ ମୋର୍ ସବସ୍କ୍ରାଇବର୍ଟେ ଭେଟି ପକାଲେ।
ସେମାନେ କହୁଥିଲେ, ବହୁତ ସବସ୍କ୍ରାଇବର ହେନ୍ତା ତ ମୁଇଁ ଭେଟଲି, ବାକି ତାଙ୍କର୍ନୁ ମୁଇଁ ଶୁଣଲି କି ସେ କହୁଥିଲେ, ମ୍ୟାଡ଼ାମ୍, ତମର ଭିଡ଼ିଓ ମୋତେ ବହୁତ ଭଲ ଲାଗ୍ସି ଆଉ ତମକୁ ଦେଖ୍ସି ଯେତେବେଲେ ନା ମୋତେ ବି କାମ କରବାର୍କେ ଇଚ୍ଛା ହେସି ବୋଲିକରି। ଆଉ ବହୁତ ମାନେ କି ଯେତେବେଲେ ମୋତେ ଅଲସୁହା ଲାଗୁଥିସି, ମୁଇଁ ତମର ଭିଡ଼ିଓ ଦେଖ୍ସି ହେଲେ କିନି ମୁଇଁ ବହୁତ ମାନେ ଆକ୍ଟିଭ୍ ହେଇଯିସି କି ନାଇଁ, ତନୁ କରୁଛନ୍ ନା ମୁଇଁ ବି କର୍ସି ବୋଲିକରି। ତ ହେଇଟା ହିଁ ଶିକ୍ଷା ଏ, ମାନେ କି ଆଉ କାଣା ଶିକ୍ଷା ଦେମି ମୁଇଁ? ନିଜେ ହିଁ ହେତ୍କି ମାନେ ଇଏ ନୁହେଁ, ଶିକ୍ଷିତ ନୁହେଁ କି ମୁଇଁ ଆଉ କାହାକେ କିଛି ଶିକ୍ଷା ଦେମି। ବାକି ଏନ୍ତା ଏ କି ନି ଲୋକଟା ଦେଖିକିରି ଆମକୁ ବି ଲାଗ୍ସି କି ନାଇଁ ଗା, ଇ କେନ୍ତା ତାର୍ ଭିଡ଼ିଓରେ ଫଟୋ ଫଟୋ କାମ କରୁଛେ, ହେନ୍ତା ମୁଇଁ ବି କର୍ସି କହିକିରି। ମାନେ ହେଇଟା ହିଁ ଆମର୍ନୁ ଜଣେ ଶିଖ୍ବା, ଆଉ କିଛି ନାଇଁ। ଆଉ ଘର କରା ଯେନ୍ ଟିକେ ମିକେ ଆମେ ଜାନିଛୁଁ, ଯେନ୍ତା କି କଥାଟେ କହୁଛେଁ, ଆମେ ଏଖେନ୍ ଘରେ ସଭେ ମିଶିକିରି ଅଛୁଁ, ତ ଆମେ ଗାଏଲ୍ ଝଗର୍ ହେଲାଟା ଇଥିର୍ ଲାଗି ନାଇଁ ଦେଖୁଁ, ଯେନ୍ତା କି କାହାର୍ ଘରେ କଥା ନାଇଁ ପଡ଼େ, କାହାର୍ ଘରେ ମାନେ ଗାଏଲ୍ ଝଗର୍ ନାଇଁ ହନ୍, ସବକର୍ ଘରେ ଗାଏଲ୍ ଝଗର୍ ହେସନ୍। ବାକି ସବୁ ଜିନିଷ୍ଟା ଆମେ ୟୁଟ୍ୟୁବ୍ ଯେହେତୁ ଖୋଲିଛୁଁ, ପରିବାରର ଲୋକ୍ ସମସ୍ତେ ଦେଖୁଛନ୍, ତ ଆମେ ଯେନ୍ ଜିନିଷ୍ ଦେଖାମୁ ସେଟା ଭଲ୍ ହିଁ ଦେଖାମୁ। କାଁଜେ ବେଲେ ଆମର୍ନୁ କିଛିଟା ଲୋକ୍ ହେଲେ ଶିଖିପାରବେ। ଯେନ୍ଟା ବି ଆମେ ଦେଖଉଛୁଁ, କାମ୍ ହଉ, ବୁତା ହଉ କି ଘରେ ଭଲ୍ ରହୁଛୁଁ ହେଟା ହଉ, ଯେନ୍ଟା ବି ହଉ ଶିଖ୍ବେ। ଯେନ୍ତା କି ଏଖେନ୍ ଆମର୍ ଶାଶ୍ ସାଙ୍ଗେ ଆମେ ଭଲ୍ ହେଇକିରି ଅଛୁଁ, ଆମେ ଗାଏଲ୍ ଝଗର୍ ହେଲେ ବି ଆମେ ସେ ଜିନିଷ୍କେ ତ ନାଇଁ ଦେଖାବା ନା, ଯେନ୍ ଜିନିଷ୍ଟା ଭଲ୍ ଏ ସେଟା ହିଁ ଦେଖାମୁ। ତ ସେଠୁ ଜଣେ ଶିଖିପାରବା କି ନାଇଁ ଗାଇ ମାନେ ତାକର୍ ଶାଶ୍ ସାଙ୍ଗେ ଯେନ୍ତା ସୁନ୍ଦର ହେଇକିରି ଅଛନ୍, ହେନ୍ତା ଆମେ ବି ଆମର୍ ଶାଶ୍ ଶ୍ୱଶୁର ସାଙ୍ଗେ ଭଲ୍ ହେଇକିରି ରହେମୁ। ମାନେ ହେତ୍କିଟା ତ ଶିକ୍ଷା ସେ ପାଇପାରବା କି ତାହାକେ ଲାଗ୍ବା, ମନୁଷ୍ ଯଦି ଥିବା ବେଲେ ତାହାକେ ଟିକେ ମାନେ ଫିଲ୍ ହେବା କି ନେଇ ଗା, ଏମାନେ ଏନ୍ତା ଅଛନ୍ ମାନେ ଆମେ ବି ଟିକେ ଏନ୍ତା ରହେବାର୍କେ ଚେଷ୍ଟା କରୁଁ କହିକିରି। ତ ଶିକ୍ଷା ବେଲେ ହେଇଟା ହିଁ ଏ, ଆଉ କିଛି ନୁହେଁ। ତ ହେଥିର୍ଲାଗି ଯେତେବେଲେ ୟୁଟ୍ୟୁବ୍ରେ ଅଛୁ ନା, ଭଲ୍ ହିଁ ଜିନିଷ୍ ଦେଖାସୁଁ, ଯେନ୍ଟାକି ଆପଣମାନେ ଟିକେ ମିକେ ଗ୍ରହଣ କରିପାରିବେ, ଯଦି କେହି ବି ମାନେ ହେନ୍ତା ଟାଇପ୍ର ନୁହନ୍ ବେଲେ। ତ ହେନ୍ତା ଏ, ବହୁତ ଲୋକ୍ ହେନ୍ତା କହେସନ୍ କି ଦିଦି ତମେ କାଣା, ଦିଦି ତ ନେଇ, ବହୁତ ହେଟ୍ କମେଣ୍ଟ ଯେନ୍ମାନେ କରସନ୍ ସେମାନେ କହେସନ୍, ତମେ କାଣା ଶିକ୍ଷା ଦଉଛ, ଇଟା ରନ୍ଧାବଢ଼ା ଆମେ କାଣା ନାଇଁ କରବାର୍? ଏନ୍ତା କିଏ ନାଇଁ କରବାର୍? ସବୁ ଲେଡ଼ିଜ୍ ରନ୍ଧାବଢ଼ା କରସନ୍, ସବୁ ଲେଡ଼ିଜ୍ ସବୁଟା କରସନ୍। ବାକି ହେତ୍କି ଏ ଯେ ଆମେ ଆମର୍ଟା ସେୟାର କରୁଛୁଁ, ଆପଣମାନେ କେତେ ଲୋକ୍ ସେୟାର ନାଇଁ କରବାର୍। ତ ହେଇ ଗୁଟେ ଜିନିଷ୍ ହିଁ ଏ। ତ ହେନ୍ତା ଏ, ଆମେ ଘରେ ଯେନ୍ଟା ବି, ବହୁତ ଲୋକ୍ ଇଟା ବି କହେସନ୍ କି ନି ତମେ ଲଢ଼ସ ଝଗଡ଼ସଟା କାଁଜେ ନା ଦେଖ, ତୁମେ ଭଲ୍ଟା ଖାଲି ଦେଖାସ। ତ ଭଲ୍ଟା ହିଁ ଦେଖାବାର୍ କେ ଅଛି ୟୁଟ୍ୟୁବ୍ରେ ଯେତେବେଲେ ଆସିଛୁ, ଆମେ କେବେ ବି ଖରାପ ଜିନିଷ୍ ଦେଖାବାର୍ କେ ନାଇଁ ଚାହୁଁ। ଭଲେ ହିଁ ଆମେ ଘରେ ଜାଣା ବି ହଉଁ, ଆମେ ବି ଘରେ ନା କହେବାର୍ କି ଆମେ ବି ବଢ଼ିଆ ସେ ଅଛୁଁ, ପୁରା ମସ୍ତ ଅଛୁଁ, ମାନେ ପୁରା ହ୍ୟାପି ଫ୍ୟାମିଲି, ହେନ୍ତା ତ କେନ୍ସି ନଥାଏ। ଦୁଃଖ ସୁଖ ତ ସବକନ ଲାଗିଥିସି, ଗାଲି ଝଗର୍ ସବୁ ନଥିସି। ହେନ୍ତା ନୁହେଁ କି ସଭେ ବଢ଼ିଆ ହେଇକିରି ଥିସନ୍। ବାକି ଟିକେ ମିକେ ମାନେ କି ସେ ସବୁ ଜିନିଷ୍କେ ଦେଖାବାର୍କେ ଆମେ ନାଇଁ ଚାହେଁବାର୍। ଇ ସୋସିଆଲ୍ ମିଡ଼ିଆରେ ଭଲ୍ ଜିନିଷ୍ ଦେଖାବାର୍କେ ଚାହେଁସୁଁ। ଦେଖୁନ୍, କେତେ ସାରା କଥା ହେଇଦେଲିନ ଆପଣମାନଙ୍କର୍ ସାଙ୍ଗେ। ମୋର୍ ରେସିପି ଫେସିପି କାହିଁ ଉଡ଼ି ବି ଗଲାନ, ସବୁ ରାନ୍ଧି ବାଢ଼ି ସାରିକିରି ଖାଇ ବସଲୁନ ଏଇଟା। ତ ବାସ୍ ଇନ ମୁଇଁ ପଖାଲ୍ ଖାଉଛେଁ। ମୋତେ ପଖାଲ୍ ବହୁତ ଇଚ୍ଛା ଥିଲା ଖାଇବାର୍, ତ ମୁଇଁ ପଖାଲ୍ ଖାଉଛେଁ, ମହାରାଜ ଭାତ ଖାଉଛନ୍। ଆମର୍ ଟୁରୁ ନୁହେଁ ଆସେ, ହଁ, ସେ ବି ଆସ୍ବା ଇହାଦି। ଆଉ ତାର୍ପରେ ସେ ଖାଇ ପିଇକିରି ଆସ୍ବା। ସେ କହୁଥିଲା ମତେ ଆଜ୍ ସକାଲେ କି ଏ ଆଜା ମୁଇଁ ତୋର୍ ଘରେ କିନି ଗା କେତନି ବଛରୁଲେ ନୁହେଁ ଖାଏଁ କହିକିରି। ଆଉ ମୁଇଁ କହିଲି, କେନ୍ତା ନା ଖାଇବାର୍ ବେଟା, ବେଲ୍ହୋ ବେଲେ ଖାଏସୁ କାଞ୍ଜି ଗା ରୁଟି ଚାହା କହିକିରି। ତ ସେ କହୁଥିଲା, ବେଲ୍ହୋ ବେଲେ ସିନେ ଖାଏସିଁ, ଦୁଇପହର୍ ବେଲେ ତ ମୁଇଁ ନା ଖାଏବାର୍ ଗା କେତନି ଦିନୁ କହିକିରି। ଆଉ ମାହି ଆଉ ମୁଇଁ କିନି ଯେତେବେଲେ ବି କଥା ହେସୁଁ, ଗୋଟେ ସାଙ୍ଗ ଟାଇପ୍ର କଥା ହେସୁଁ। ଆଉ ଆପଣମାନେ କହେସନ୍ କି ଦିଦି ଗା କାଞ୍ଜି କହେସ? ମୁଇଁ ଆଉ ମାହି କିନି ପୁରା ସାଙ୍ଗ ବାଗିର୍ ବି ଥିସୁଁ ସବୁବେଲେ। ଆଉ ଏତ୍କି ସବୁ ଯେନ୍ କଥା କହିଲି କିନି, ଆପଣମାନେ ନା ଭାବେ କି ବଡ଼େ ଶିକ୍ଷିତ ଦେଖେଉଛି ବୋଲିକିରି। ମୁଇଁ କହୁନ୍ କହୁନ୍ କହିଦେଲି, କାହାକେ ବି ଖରାପ ଲାଗିଥିବା ବୋଲେ ସରି। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।